ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଏଠି ଦେଖିପାରିବେ, ତ 2024 ଏବଂ 25ର ନୋଟିଫିକେସନ୍ ଆସିଯାଇଛି ବିଏଡ଼୍ ଏଣ୍ଟ୍ରାନ୍ସର। ତ ଆପଣମାନେ ଦେଖିପାରିବେ, ଏଠି ଆପ୍ଲାଏ ଡେଟ୍ ରହିଛି 29 ମେ 2ଟାରୁ ଆପଣମାନେ ଆପ୍ଲାଏ କରିପାରିବେ। www.samsodisha.gov.inରେ ଆପଣମାନେ ଆପ୍ଲାଏ କରିପାରିବେ 29 ମେରୁ। ଏହାର ଲାଷ୍ଟ ଡେଟ୍ ରହିଛି 10 ଜୁନ୍ ରହିଛି। ତ ଆପଣମାନଙ୍କର ଏଡ଼ିଟ୍ ପାଇଁ ମଧ୍ୟ ଅଛି, ଅପସନ୍ ଅଛି। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ ସମୟରେ ଯଦି କିଛି ଭୁଲ କରିଦେଇଥାନ୍ତି, ତେବେ ଆପଣମାନେ 11 ଜୁନରେ ମାନେ ଏଡ଼ିଟ୍ କରିପାରିବେ। 10ଟାରୁ, 10ଟା ଏଏମ୍ରୁ ଆମର 11ଟା 45 PM ପର୍ଯ୍ୟନ୍ତ ଆପଣମାନେ କ'ଣ ଏଡ଼ିଟ୍ କରିପାରିବେ। ତ ଆମେ ଦେଖିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଣ୍ଟ୍ରାନ୍ସ କେବେ ଅଛି। ତ ବିଏଡ଼୍ ଏବଂ ବିଏଚ୍ଇଡ଼ି ପାଇଁ 24 ଜୁଲାଇରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ଆଉ ଏମ୍ଇଡ଼ି ପାଇଁ ଆପଣଙ୍କର 25 ଜୁଲାଇରେ ଆପଣମାନେ ଏମ୍ଇଡ଼ି ଏକ୍ଜାମ୍ ଦେଇପାରିବେ। ତ ଯଦି ଆପଣମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଆପଣଙ୍କ ରେଜଲ୍ଟ ଯଦି ପବ୍ଲିଶ ହେଇନି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପ୍ଲାଏ କରିବା ପରେ ଆପଣଙ୍କୁ ଗୋଟେ ଡେଟ୍ ଆସିବ। ତ ସେଇ ଡେଟ୍ରେ ଆପଣମାନେ ନିଜର ମାର୍କକୁ ଅପଲୋଡ଼ କରିପାରିବେ। ତ ତାହା ହେଉଛି 15 ଜୁଲାଇରୁ 22 ଜୁଲାଇ ଭିତରେ ଆପଣମାନଙ୍କର, ଏଠୁ 22 ଜୁଲାଇ ଭିତରେ ଆପଣଙ୍କର ଗ୍ରାଜୁଏସନ୍ର ମାର୍କକୁ ଆପଣମାନେ ଅପଲୋଡ଼ କରିପାରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।